ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଯେଉଁଭଳି ଭାବରେ ଧୂଳି ଚାଟିଛି, ପାକିସ୍ତାନ ବର୍ତ୍ତମାନ ବିଳି ବିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ବର୍ତ୍ତମାନ ତାର ଯେଉଁଭଳି ଭାବରେ ଆତଙ୍କୀ ଯୋଜନା ରହୁଛି ତାକୁ ଲଗାତାର ଜାରି ରଖିଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ଆତଙ୍କବାଦୀ ଯୋଜନା ପଣ୍ଡ କରାଯାଇଛି ଏବଂ ୟା ଭିତରେ ପାକିସ୍ତାନ ଯେଉଁ ଷଡ଼ଯନ୍ତ୍ର କରୁଛି ତାକୁ ଭାରତ ଲଗାତାର ପଣ୍ଡ କରୁଛି। ଗୋଟେ ବଡ଼ କଥା ହେଉଛି, ଡାକ୍ତରଙ୍କ ଘରୁ ଅତ୍ୟାଧୁନିକ ବନ୍ଧୁକ ମିଳିଛି। ଦୁଇ ଜଣ ଡାକ୍ତର ଏଥିରେ ସାମିଲ ରହିଛନ୍ତି। ଆଦିଲ ମହମ୍ମଦ ରାଠର ଯିଏ ଡାକ୍ତର ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ରହିଛି। ବଡ଼ ଆତଙ୍କୀ ଆକ୍ରମଣ ଯୋଜନା ବର୍ତ୍ତମାନ ପଣ୍ଡ ହୋଇଛି, କାରଣ ପାକିସ୍ତାନ ଲଗାତାର ଚେଷ୍ଟା କରୁଛି ଯେ ଭାରତ ଉପରେ କିଭଳି ଭାବରେ ଆକ୍ରମଣ କରିବ। ହରିୟାଣାର ଫରିଦାବାଦରେ ଚଢ଼ାଉ କରାଯାଇଛି। 360 କିଲୋଗ୍ରାମର ବିସ୍ଫୋରକ ପୋଲିସ ଜବତ କରିଛନ୍ତି। ଏଥିସହିତ ବୋମା ତିଆରି ସାମଗ୍ରୀ, ଗୋଟିଏ ଅତ୍ୟାଧୁନିକ ବନ୍ଧୁକ, ପିସ୍ତଲ, ବିପୁଳ ପରିମାଣର ଗୁଳି, ମ୍ୟାଗାଜିନ୍ ମଧ୍ୟ ଜବତ କରାଯାଇଛି। ଜମ୍ମୁ କାଶ୍ମୀର, ହରିୟାଣା, ଫରିଦାବାଦର ଟିମ୍ ମିଳିତ ଭାବରେ ଅପରେସନରେ ଏହି ମାରଣାସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି।
ये कुछ दिनों से फरीदाबाद पुलिस, हरियाणा पुलिस और J&K police का एक जॉइंट ऑपरेशन जारी था और ये अभी भी जारी है। मैं ये बताना चाहूँगा, ऑपरेशन अभी भी जारी है, जिसके अंतर्गत एक एंटी टेरर मॉड्यूल पे काम करते हुए हमारी दोनों की जॉइंट टीम ने यहाँ पे काम किया, जिसके अंदर एक एक्यूज को पहले यहाँ से पकड़ा गया था जिसका नाम है डॉक्टर मुजम्मिल, और इस पे आगे कार्रवाई करते हुए कल रेड्स की गई और जिसमें रेड्स के दौरान यहाँ पे लगभग 360 केजी के आसपास इन्फ्लेमेबल मटेरियल है जो कि संभावित अमोनियम नाइट्रेट है। मैं क्लियर करना चाहूँगा कि it is not RDX। मैं इस बात को क्लियर करूंगा क्योंकि कई जगह ये चल रहा है, तो मैं क्लियर करना चाहूँगा it's not RDX, तो ये इन्फ्लेमेबल मटेरियल है। इसके अलावा कई और ऐसा सामान जो टेरर एक्टिविटीज़ में जिनका संभावित इस्तेमाल किया जा सकता है, जैसे टाइमर्स, लगभग 20 टाइमर्स, टाइमर्स विद बैटरीज 4, और इसके अलावा कुछ अन्य सामान है जो यहाँ बरामद किया गया है। साथ साथ ही जो फायर आर्म्स में एक Karen cop rifle with 3 magazines and 83 live rounds, एक पिस्टल विद 8 लाइव राउंड्स, 2 एम्प्टी कार्ट्रिजेस और 2 एडिशनल मैगजीन्स है जो इनसे रिकवरी की गई है। और इसके अंदर अभी कार्रवाई दोनों की हमारी जॉइंट पुलिस की कार्रवाई जारी है।
ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ସାର୍, ବଡ଼ କଥା ହେଉଛି ଅପରେସନ ସିନ୍ଦୁରରେ ମାତ୍ ଖାଇବା ପରେ ପାକିସ୍ତାନ ବର୍ତ୍ତମାନ ଭାରତର କ୍ଷତି କରିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛି। କାରଣ ଶନିବାର ଯେଉଁ ଘଟଣା ରହିଥିଲା, ଶନିବାର ଦିଲ୍ଲୀ ବିମାନ ବନ୍ଦରରେ ଯେଉଁଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ଦେଶରେ ଯେଉଁ ଆତଙ୍କବାଦୀ ଆକ୍ରମଣର ଯୋଜନା ପ୍ରସ୍ତୁତ ହୋଇଛି, ହରିୟାଣା ଫରିଦାବାଦରେ ଚଢ଼ାଉ କରାଯାଇଛି ଏବଂ ଏତିକିବେଳେ ଗୁଜରାଟରୁ 3 ଆତଙ୍କବାଦୀ ଗିରଫ ହୋଇଛନ୍ତି, 2 ଜଣ ଡାକ୍ତର ଏଥିରେ ସାମିଲ ରହିଛନ୍ତି। ଇଏ ତମାମ ପ୍ରସଙ୍ଗକୁ ଆମେ ଯଦି ଲକ୍ଷ୍ୟ କରିବା, ପାକିସ୍ତାନ ଯେଉଁ ଆଭିମୁଖ୍ୟ କେମିତି ରହିଛି ଭାରତ ପ୍ରତି ତାହା ସ୍ପଷ୍ଟ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ପରେ ଯୋଉ ପ୍ରକାର ଆକ୍ସନ ହେଲା ଏବଂ ଆମେ ତାକୁ ଯୋଉ କହୁଛେ ଯୋଉ କାଇନେଟିକ୍ ଆକ୍ସନ, ଆମେ ତାଙ୍କର ଟେରରିଷ୍ଟ କ୍ୟାମ୍ପ ଉପରେ ମଧ୍ୟ ଡାଇରେକ୍ଟଲି ବମିଂ କଲୁ ଏବଂ ତାକୁ ନ୍ୟୁଟ୍ରାଲାଇଜ କରାଗଲା। ପରବର୍ତ୍ତୀ କାଳରେ ଯେତେବେଳେ ପାକିସ୍ତାନ ତରଫରୁ ପୁଣି ଆକ୍ରମଣ କରାଗଲା, ସେତେବେଳେ ଆମେ ପୁଣି 9ଟା ପାକିସ୍ତାନର ଏୟାରଫୋର୍ସ ବେସ୍ ଉପରେ ଆମେ ପୁଣି ରିଟାଲିଏଟରୀ ଆକ୍ସନ କଲୁ। ଏବଂ ଏଥିରେ ଯାହା ବି ହେଲା, ପାକିସ୍ତାନର ମିଲିଟାରୀ, ଆମେ ଏଇଥିରେ ପ୍ରଥମ ଥର ପାଇଁ ଭାରତ ଏଭଳି ଗୋଟେ ନିଷ୍ପତ୍ତି ନେଲା ଯେ ଟେରରିଷ୍ଟ ଏବଂ ଟେରରିଷ୍ଟ ମାନଙ୍କୁ ହ୍ୟାଣ୍ଡେଲ କରୁଥିବା ଯେଉଁମାନେ ପାକିସ୍ତାନର ଡିପ୍ ଷ୍ଟେଟ୍ ଅର୍ଥାତ୍ ISI ବା ଆର୍ମିର ଯୋଉ ଅଧିକାରୀମାନେ, ତାଙ୍କ ଭିତରେ ଆମେ ଆଉ ଡିଷ୍ଟିଂଗୁଇଶ କଲେ ନାହିଁ ଏବଂ ସେମାନଙ୍କୁ ସଫିସିଏଣ୍ଟ କ୍ଷତି କରିବା ପାଇଁ ଯେତିକି ଆଟାକ୍ ଦରକାର ଏମାନେ ସେତିକି କଲେ। ତେଣୁ ବର୍ତ୍ତମାନ ଯୋଉ ଇଣ୍ଟରନ୍ୟାସନାଲ ସିଚୁଏସନ ରହିଛି ଆଉ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଯାହା ମିଲିଟାରୀ ପ୍ରିପେୟାର୍ଡନେସ୍, ସେଥିରୁ ସେମାନେ ଜାଣିସାରିଛନ୍ତି ଯେ ଭବିଷ୍ୟତରେ ଯଦି କୌଣସି ପ୍ରକାର ଡାଇରେକ୍ଟଲି ସେମାନଙ୍କ ତରଫରୁ ଭାରତ ଉପରେ କୌଣସି ଆଟାକ୍ ହୁଏ, ତାହେଲେ ପୁଣି ଥରେ ଭାରତ ମିଲିଟାରୀ ଆକ୍ସନ କରିବ। କାରଣ ଆମର ରିପିଟେଡଲି ପ୍ରଧାନମନ୍ତ୍ରୀ ଏଟାକୁ ମୁଖ୍ୟ କରିଦେଇଛନ୍ତି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ପଜରେ ଅଛି। Operation Sindoor has not been completely withdrawn, it is on the pause and any given time ଯଦି ସେଇଭଳି କିଛି ଇନପୁଟ ଆସେ ବା ସେଇଭଳି କୌଣସି ପ୍ରକାର ଧୃଷ୍ଟତା କିମ୍ବା କୌଣସି ପ୍ରକାର ଯାହା କହନ୍ତି ମିସ୍ ଆଡଭେଞ୍ଚର ପାକିସ୍ତାନ ତରଫରୁ ଷ୍ଟାର୍ଟ କରାଯାଏ, ତାହେଲେ ପୁଣି ଥରେ ଅପରେସନ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ପାକିସ୍ତାନର ଯୋଉ ISI ଅଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ଏବଂ ଚତୁରତା ହେଲା ଯେ ବର୍ତ୍ତମାନ ତାଙ୍କର ଯିଏ ସ୍ଲିପର ସେଲ୍ ଥିଲେ ବା ଭାରତରେ ଇନଡାଇରେକ୍ଟଲି ଯେଉଁମାନେ ତାଙ୍କର ସପୋର୍ଟର ଥିଲେ, ଆପଣ ଏଇ ଯୋଉ ଡାକ୍ତର କଥା କହୁଛନ୍ତି ବା ଫରିଦାବାଦ କଥା କହୁଛନ୍ତି, ଏଇସବୁ ଜାଗାରେ ଅନେକ ଜାଗାରେ ସେମାନଙ୍କର କଣ୍ଟ୍ରୋଲ୍ଡ ଏଜେଣ୍ଟ ମାନେ ଥାଆନ୍ତି ଏବଂ ସେମାନଙ୍କ ପାଖରେ ଏଇ ଏକ୍ସପ୍ଲୋସିଭ୍ସ, ଏଇ ଯୋଉ ଟାଇମର ଡିଭାଇସ୍ ଏବଂ ଅନ୍ୟ ସବୁ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ଯୋଉ IED ବୋଲି କହୁଛେ ବା ବମ୍, କ୍ରୁଡ୍ ବମ୍ ତିଆରି କରିବାର ଯୋଉ ପ୍ରକାର ସାଧନ, ଲଜିଷ୍ଟିକ୍ସ ଏବଂ ଯୋଉ ଇକ୍ୱିପମେଣ୍ଟ ଯୋଉଟା ତାଙ୍କୁ ଦିଆଯାଏ, ସୋ that ଭବିଷ୍ୟତରେ ସେମାନେ ଯୋଉ ପ୍ରକାର ଉତ୍ପାତ କରିବେ ବା ଯୋଉ ପ୍ରକାର ଟେରରିଷ୍ଟ କାର୍ଯ୍ୟକଳାପ କରିବେ, ସେଥିରେ ଡାଇରେକ୍ଟଲି ପାକିସ୍ତାନର ଲିଙ୍କକୁ ଆମେ ଏଷ୍ଟାବ୍ଲିଶ କରିପାରିବେ ନାହିଁ।
ଅର୍ଥାତ୍ ସେମାନଙ୍କର ବର୍ତ୍ତମାନ ଡାଇରେକ୍ଟ କନଫ୍ରଣ୍ଟେସନ ନ କରିକିରି ସେମାନଙ୍କର ଯୋଉ ଯୋଉ ଏଜେଣ୍ଟ ମାନେ ବର୍ତ୍ତମାନ ଭାରତରେ ଅଛନ୍ତି, ତାଙ୍କୁ ସକ୍ରିୟ କରିକିରି ତାଙ୍କ ପାଖରେ ଲଜିଷ୍ଟିକ୍ସ ଏବଂ ଇକ୍ୱିପମେଣ୍ଟ ଆଣିବେ ବା ତାଙ୍କ ପାଖରେ ପହଞ୍ଚେଇବେ।
ବିଲକୁଲ।
ତେଣୁ ଏଇଟା ହଉଛି ତାର ପରିଣାମ, ଯୋଉଥିରୁ ଆପଣ ଯୋଉ କହିଲେ ବା ହରିୟାଣାରୁ ଆମେ ଯୋଉ ବର୍ତ୍ତମାନ ଶୁଣୁଥିଲେ ଫରିଦାବାଦରେ ଯୋଉ ପ୍ରକାର, ଏଇଟା RDX ନୁହେଁ। ଦେଖନ୍ତୁ, RDX ସାଧାରଣ ବଜାରରେ ଉପଲବ୍ଧ ନୁହେଁ। ଅର୍ଥାତ୍ ଏଇଟା କେବଳ ମିଲିଟାରୀ କିମ୍ବା ପାରାମିଲିଟାରୀ ଫୋର୍ସ ମାନଙ୍କ ଜରିଆରେ ହିଁ ମଗାଯାଇ ପାରିବ ଏବଂ ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଏତେ ସହଜରେ ଉପଲବ୍ଧ ନୁହେଁ। କେବଳ ରେଗୁଲାର ଆର୍ମି କିମ୍ବା regular
ତେଣୁ କେମିତି RDX ଆସିଛି ଆଦିଲଙ୍କ ପାଖକୁ, ତାହା ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ନିଶ୍ଚୟ।
କିନ୍ତୁ ୟା ଭିତରେ ଭାରତ ପାଇଁ ମୁଭ୍ କ'ଣ ରହିବ? ଭାରତ କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, 1989 ମସିହା ପରଠାରୁ ଯୋଉ ଅଶାନ୍ତ କାଶ୍ମୀର, ତା ପରଠାରୁ ଆମେମାନେ ପାକିସ୍ତାନର ଇନଭଲଭମେଣ୍ଟ ଏଥିରେ ସଦାବେଳେ କହି ଆସିଛୁ, ବିଶ୍ୱ ସମ୍ପ୍ରଦାୟ ଆଗରେ ମଧ୍ୟ କହି ଆସିଛୁ ଏବଂ ଆମର ସେନା ସେଇଠି ବର୍ତ୍ତମାନ କାମ କରେ। ବର୍ତ୍ତମାନ ଦୁଇ ପୁରୁଷ ହେଇଗଲାଣି, 1989ରୁ 2025, ଅଲମୋଷ୍ଟ 36 ବର୍ଷ ଧରିକିରି ଭାରତୀୟ ସେନା ସେଠି ମୁତୟନ ଅଛନ୍ତି। ଆପଣ ଦେଖିଲେ 99 ଦେଖିଲେ, 2008 ଦେଖିଲେ, ପାର୍ଲାମେଣ୍ଟ ଆଟାକ୍ ଦେଖିଲେ, ଆପଣ ସୋଫିଆରେ ଆଟାକ୍ ଦେଖିଲେ, ଆପଣ ପହଲଗାମରେ ଦେଖିଲେ, ଆପଣ ପୁଲୱାମାରେ ଦେଖିଲେ, ସେ କାମ ଚାଲି ରହିଛି ଏବଂ ନିରନ୍ତର ଚାଲି ରହିଥିବ ମଧ୍ୟ, ଯୋଉ ପର୍ଯ୍ୟନ୍ତ ପାକିସ୍ତାନର ଟେରରିଷ୍ଟ ଉତ୍ସ ବନ୍ଦ ହୋଇନାହିଁ ବା ସେଇ ଦେଶର ମିଲିଟାରୀ। ଏବଂ ଆମର ବର୍ତ୍ତମାନ ପାକିସ୍ତାନ ବିଷୟରେ ତ ବହୁତ କିଛି ଡିସ୍କସନ କରାଯାଇ ପାରିବ। ତେବେ ଭାରତ ସର୍ବଦା ସତର୍କ ରହିଛି। ବର୍ତ୍ତମାନ ଭାରତ ଗୋଟେ ନୂଆ ଆଭିମୁଖ୍ୟ ଯୋଉଟା ରହିଛି, ସେଇଟା ହେଲା ବର୍ତ୍ତମାନ ଆମେ ଆଉ ଏଟାକୁ ଟଲରେଟ୍ କରିପାରିବୁନି। ଇନ୍ the sense, ଯଦି ଏଇଭଳି ଗୋଟେ ବଡ଼ ଧରଣର ଆକ୍ରମଣ ହୁଏ ଭାରତ ଉପରେ ଏବଂ ସେଥିରେ ପାକିସ୍ତାନର ଲିଙ୍କଟା ଯଦି ଡାଇରେକ୍ଟଲି ଯେତେବେଳେ ଏଷ୍ଟାବ୍ଲିଶ ହେଲା, now we will go a all out effort to neutralize them and we will punish their handlers. ସେଇଟା ହଉଛି ମୁଖ୍ୟ ଜିନିଷ। ତାଙ୍କର ହ୍ୟାଣ୍ଡଲର ହଉଛି ISI ଏବଂ ଆର୍ମି ବା ତାଙ୍କର ସାମରିକ କର୍ତ୍ତୃପକ୍ଷ। ବର୍ତ୍ତମାନ ତାଙ୍କ ଉପରେ ଯେତେବେଳେ ଆଟାକ୍ ହବ, ସେତେବେଳେ ଯାଇକରି ପାକିସ୍ତାନ ଗୋଟେ ୟାର ହେଭି ମୂଲ୍ୟ, when Pakistan pays a very heavy price, then only they will learn. ଅବଶ୍ୟ ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ଯେ ପାକିସ୍ତାନୀ ଯୋଉ ଭଳିଆ ମୂର୍ଖ ଏବଂ ଯୋଉଭଳି ଭାବରେ ମୂଢ଼ମତି ସେଠାରେ ଅଛନ୍ତି, ଯୋଉମାନେ ଗୋଟେ ଆଦର୍ଶଗତ ବା ଯୋଉମାନେ ଜେହାଦ କରିକିରି ସ୍ୱର୍ଗକୁ ଯିବେ ବୋଲି ଭାବନ୍ତି, ସେଭଳି ଲୋକମାନେ ଯେ ତାଙ୍କ ଆଭିମୁଖ୍ୟରେ ଚେଞ୍ଜ କରିବେ, ମୁଁ ତ ତା ଭାବୁନି। କାରଣ ସେମାନଙ୍କର ଯୋଉ ପ୍ରକାର ମନୋବୃତ୍ତି, ସେଇଟା ଗୋଟେ ପଶୁ କିମ୍ବା ସେଇଭଳି ମନୋବୃତ୍ତି ସମ୍ପନ୍ନ ଲୋକ ସେମାନେ। ତେଣୁ ସେମାନଙ୍କ ଠାରୁ କୌଣସି ଗୋଟେ ରାସନାଲ ବା ଯୁକ୍ତିସଙ୍ଗତ ବ୍ୟବହାର ଆମେ ଆଶା କରିପାରିବାନି।
ବିଲକୁଲ।
କିନ୍ତୁ ଭାରତ ସର୍ବଦା ସତର୍କ ରହିଥିଲା ଏବଂ ୟା ପରଠାରୁ ବର୍ତ୍ତମାନ ଯୋଉ ଟେରରିଷ୍ଟ ଆଟାକ୍ ବର୍ତ୍ତମାନ ଭାରତରେ ଉପରେ ହବ, ସେଥିପାଇଁ ପାକିସ୍ତାନକୁ ଗୋଟେ ଡିସପ୍ରପୋର୍ସନେଟ ଭ୍ୟାଲ୍ୟୁର ମାନେ ମୂଲ୍ୟ ଦେବାକୁ ପଡିବ। ମାନେ ପାକିସ୍ତାନକୁ ଯେମିତି ଧୀରେ ଧୀରେ ଏଇ ଟେରରିଜିମ ଆକ୍ଟର ମହଙ୍ଗା ମହଙ୍ଗା ମୂଲ୍ୟ ଦେବାକୁ ପଡିବ, ତାହେଲେ ହୁଏତ ଅନ୍ତତଃ ପାକିସ୍ତାନର ଯୋଉ ସାମରିକ କର୍ତ୍ତୃପକ୍ଷ ଅଛନ୍ତି ବା ISI ଅଛନ୍ତି ସେମାନେ।
କିନ୍ତୁ ଅପରେସନ ସିନ୍ଦୁର ସମୟରେ ଆମେ ଯେଉଁଭଳି ଢଙ୍ଗରେ ଅପରେସନ ସିନ୍ଦୁରକୁ ସକ୍ସେସ୍ କରାଇଲୁ, କାରଣ ଆମ ଭାରତୀୟ ସେନା ଯେଉଁଭଳି ଭାବରେ ତାଙ୍କର ଶୌର୍ଯ୍ୟ ଦେଖାଇଲେ ଅପରେସନ ସିନ୍ଦୁରରେ, ଆପଣ ସିନ୍ଧୁ ଜଳ ଚୁକ୍ତି ପ୍ରକ୍ରିୟା ଭାରତ ରଦ୍ଦ କରିବା ପ୍ରକ୍ରିୟା କଥା କୁହନ୍ତୁ, 9ଟି ଆତଙ୍କବାଦୀ ଏୟାରବେସ୍କୁ ଧ୍ୱଂସ କରିବା ପ୍ରକ୍ରିୟା କୁହନ୍ତୁ, ଏକାଧିକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପ୍ରକ୍ରିୟା କଥା କୁହନ୍ତୁ, ଏକାଧିକ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ମାରିବା କଥା କୁହନ୍ତୁ, ସେମାନଙ୍କୁ ନିପାତ କରିବା, ସେମାନଙ୍କର ଯେଉଁ ଆଡ୍ଡାସ୍ଥଳୀ ରହିଛି ତାକୁ ଧ୍ୱଂସ କରିବା, ଏସବୁ ସତ୍ତ୍ୱେ ମଧ୍ୟ ପାକିସ୍ତାନ ଲଗାତାର ଭାବରେ ଭାରତକୁ ଉସୁକେଇ ଚାଲିଛି। ପରବର୍ତ୍ତୀ ସମୟରେ ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ସେତେବେଳେ କହିଥିଲେ ଯେ Operation Sindoor to be continue, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଅପରେସନ ମଧ୍ୟ ପାକିସ୍ତାନ ବୋଧହୁଏ ଆଶା କରୁଛି।
ନିଶ୍ଚୟ ପାକିସ୍ତାନଠୁ ଆଶା କରୁଛି ଏବଂ ପାକିସ୍ତାନ ଏଥର ଯଦି ଆଉ ସେଇଭଳି କୌଣସି ପ୍ରକାର ଦୁଃସାହସିକ ପଦକ୍ଷେପ ନିଏ ବା ତାହାର ପରିଣାମ, ତାହେଲେ ପାକିସ୍ତାନ ଭୋଗିବାକୁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇଥିବା ଉଚିତ। କିନ୍ତୁ ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖେ, ବର୍ତ୍ତମାନ ପାକିସ୍ତାନ ଗୋଟେ ବଡ଼ ଧରଣର ସାମରିକ ଆଉ ମିଲିଟାରୀ ଚେଞ୍ଜ ହେବାକୁ ଯାଉଛି। ଏଇ ଯୋଉ ଆସିମ ମୁନିର, ଯିଏ ବର୍ତ୍ତମାନ ପାକିସ୍ତାନରେ ଗୋଟେ ବର୍ତ୍ତମାନ ସମ୍ବିଧାନ ସଂଶୋଧନ କରିବାର ବିଲ୍ ଦିଆହେଇଛି ଏବଂ ସେଥିରେ ତାଙ୍କୁ ସର୍ବେସର୍ବା କରାଯିବ, ସିଏ ହେବେ Chief of the Defence Forces, ତାଙ୍କ ଅଧୀନରେ ରହିବ ମାନେ ଏୟାରଫୋର୍ସ କିମ୍ବା ଏବଂ ନେଭି ଏବଂ ପରବର୍ତ୍ତୀ କାଳରେ ଏବଂ ପାକିସ୍ତାନର ଯୋଉ ସୁପ୍ରିମକୋର୍ଟ ଏବଂ ତାଙ୍କର ଜୁଡିସିଆଲ ଷ୍ଟ୍ରକ୍ଚରରେ ମଧ୍ୟ ଚେଞ୍ଜ ଆଣିବାକୁ ଯାଉଛି। ତେଣୁ ପାକିସ୍ତାନ ବର୍ତ୍ତମାନ ଗୋଟେ ବଡ଼ ଧରଣର ଟ୍ରାନଜିସନ ଦେଇକି ଯାଉଛି। ଆଉ ପାକିସ୍ତାନ ମଧ୍ୟ ଏଇ ସମୟରେ ଗୋଟେ ଇଲ୍ୟୁଜନ ଭିତରେ ଅଛି ଯେ ଆମେରିକା ଆକ୍ଚୁଆଲି ତାକୁ ବହୁତ ସାହାଯ୍ୟ କରିବ। କିନ୍ତୁ ଅତି ଶୀଘ୍ର ପାକିସ୍ତାନର ସେଇ ମୋହଭଙ୍ଗ ହେବ ଏବଂ ପାକିସ୍ତାନକୁ ଯୋଉ ଟ୍ରମ୍ପ ବର୍ତ୍ତମାନ ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଆମେରିକା ଆମ ଆଡ଼କୁ ଝୁଙ୍କିଛି ଏବଂ ଭାରତ ଭଳିଆ ମିତ୍ରକୁ ଆବାଣ୍ଡନ କରିଛି, ସେଇଟା ପାକିସ୍ତାନ ମାଧ୍ୟମରେ ଅତି ଶୀଘ୍ର ବୁଝିବେ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଭାବୁଛି ଯେ ପାକିସ୍ତାନ ଯୋଉଭଳି ଭାବରେ ନିଜର ପଲିଟିକାଲ ଆଉ ଏଇ ଯୋଉ ରାଜନୈତିକ ଯୋଉ ଚେଞ୍ଜେସ୍ ସେମାନେ ଆଣୁଛନ୍ତି, it will be so damaging for their democracy that ଏଇଟା ହିଁ ଦିନେ ତାଙ୍କ ପାଇଁ ତାଙ୍କର ସବୁଠୁ ବଡ଼ ନେମେସିସ୍ ବୋଲି ପରିଣତ ହେବ।
ବିଲକୁଲ।
ଏବଂ ଯୋଉମାନେ ଏଇ ଆସିମ ମୁନିର ବା ଯୋଉମାନେ ନିଜର ବର୍ତ୍ତମାନ କ୍ଷମତାର ଗର୍ବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନ୍ଧ ହେଇଯାଇଛନ୍ତି, ସେମାନଙ୍କୁ ଦିନେ ସେଇଭଳି ପ୍ରାଇସ୍ ଦେବାକୁ ପଡିବ ଯୋଉଟା କି ବର୍ତ୍ତମାନ ଇମରାନ ଖାନ ଦଉଛନ୍ତି ବା ଯୋଉଟା କି ପରଭେଜ ମୁଶାରଫ ଦେଇଥିଲେ ବା ତାଙ୍କର ଅନ୍ୟ ମିଲିଟାରୀ ଶାସକମାନେ ୟାହିୟା ଖାନ ହୁଅନ୍ତୁ ବା ତାଙ୍କର ଟିକା ଖାନ ହୁଅନ୍ତୁ ବା ତାଙ୍କର ଜେନେରାଲ, I mean, ୟା ପୂର୍ବରୁ ପରଭେଜ ମୁଶାରଫ ହୁଅନ୍ତୁ,
ନିଶ୍ଚିନ୍ତ ଭାବରେ ସାର୍, ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରିବା, ଆତଙ୍କବାଦୀଙ୍କୁ ନିଜ ପୁଅ ଭଳି ପାଳିବା ଏବଂ ତାଙ୍କର ଯେଉଁଭଳି ଭାବରେ ମନୋବୃତ୍ତି ରହିଛି ଆତଙ୍କବାଦୀଙ୍କୁ ବିସ୍ତାର କରିବା, ଏହା ହିଁ ତାଙ୍କର ଡେମୋକ୍ରାସି ପାଇଁ କାଳ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।